ସୋ ଗ୍ରିଫିଥ୍ ଏକ୍ସପେରିମେଣ୍ଟରେ ସେ ପ୍ରୁଭ୍ କରିଥିଲେ କି ଜେନେଟିକ୍ ମ୍ୟାଟେରିଆଲ ନବାରୁ କ'ଣ ହୁଏ? ଟ୍ରାନ୍ସଫର୍ମେସନ୍ ହୁଏ। ଓକେ, ସୋ ବଟ୍ ସିଏ କ'ଣ କହିପାରୁନଥିଲେ ଟ୍ରାନ୍ସଫର୍ମେସନ୍ କ'ଣ ପାଇଁ ହେଉଛି, ଜେନେଟିକ୍ ମ୍ୟାଟେରିଆଲ କୋଉଟା। ସୋ ସେଇ ସଲ୍ୟୁସନ୍ ଭିତରେ କ'ଣ ଥିଲା ନା, ସେ ଯେତେବେଳେ ଆମେ ଏ ଷ୍ଟ୍ରେନ୍ କଥା ଚିନ୍ତା କରିବା, ହିଟ୍ କିଲ୍ଡ ଏ ଷ୍ଟ୍ରେନ୍, ତ ତାର ସବୁ ପ୍ରୋଟେକ୍ଟିଭ କଭରିଂ ବି ଥିଲା। ପ୍ରୋଟେକ୍ଟିଭ କଭରିଂ, ତ ପ୍ରୋଟେକ୍ଟିଭ କଭରିଂଟା ହେଉଛି କ'ଣ? ପ୍ରୋଟିନ୍। ପ୍ରୋଟିନ୍ ବି ଥିଲା। ତାର ଭିତରେ ଆରଏନ୍ଏ ବି ପ୍ରେଜେଣ୍ଟ ଥାଇପାରେ। ତାର ଭିତରେ ତାର ଜେନେଟିକ୍ ମ୍ୟାଟେରିଆଲ ଯୋଉଟା ଆମେ କହୁଛୁ ଡିଏନ୍ଏ ବି ପ୍ରେଜେଣ୍ଟ ଥାଇପାରେ। ତ ତିନିଟା ଜିନିଷ ସେ ସଲ୍ୟୁସନ୍ ଭିତରେ ପ୍ରେଜେଣ୍ଟ ଥାଇପାରେ। ସୋ କୋଉ ଜିନିଷଟାକୁ ସେ ନବାରୁ ତା ଟ୍ରାନ୍ସଫର୍ମେସନ୍ ହେଲା, ସୋ ସେଇ କଥାଟା କହିପାରି ନଥିଲେ କିଏ? ଗ୍ରିଫିଥ୍। ସୋ ତାପରେ ଦି ଜଣ ସାଇଣ୍ଟିଷ୍ଟ କ'ଣ କଲେ ନା, ତା ନାଁ ହେଉଛି ମ୍ୟାକଲିଓଡ ଆଣ୍ଡ ଆଭେରି। ମ୍ୟାକଲିଓଡ ଆଉ ଆଭେରି କ'ଣ କଲେ ନା, ଏକ୍ସପେରିମେଣ୍ଟାଲି ପ୍ରୁଭ୍ କଲେ କି ଆକ୍ଚୁଆଲି ଡିଏନ୍ଏ କୁ ନବାରୁ ହିଁ ସେମାନେ ଟ୍ରାନ୍ସଫର୍ମ ହେଉଛନ୍ତି, ମାନେ ଆର୍ ଷ୍ଟ୍ରେନ୍ଟା ଏସ୍ ଷ୍ଟ୍ରେନ୍ ହେଇଯାଉଛି। ସୋ ସେ କ'ଣ ଦେଖିଲେ କି ସେ ଦୁଇଟା କେମିକାଲ ଇଞ୍ଜେକ୍ଟ କଲେ ଏଇ ସଲ୍ୟୁସନରେ। ତ ସେ କେମିକାଲ ହେଉଛି, ଗୋଟା ହେଉଛି ଆରଏନ୍ଏସ୍, RNASE, ଛୋଟ ଏସ୍ ଲେଖିବ, ଆଉ ଗୋଟା ହେଉଛି ପ୍ରୋଟିଏସ୍। ତ ଆରଏନ୍ଏସ୍ ଆଉ ପ୍ରୋଟିଏସ୍ ଦୁଇଟା ଏନଜାଇମ୍ ସେ କ'ଣ କଲେ? ଇଞ୍ଜେକ୍ଟ କଲେ ଏଇ ସଲ୍ୟୁସନ ଭିତରେ। ତ ଆରଏନ୍ଏସ୍ କ'ଣ କରିଦେଲା? ଆରଏନ୍ଏ କୁ ବ୍ରେକ୍ ଡାଉନ୍ କଲା, ଆରଏନ୍ଏ ବ୍ରେକ୍ ଡାଉନ୍ କଲା। ପ୍ରୋଟିଏସ୍ କ'ଣ କଲା? ପ୍ରୋଟିନ୍ ବ୍ରେକ୍ ଡାଉନ୍ କଲା। ଓକେ, ତ ଯେତେବେଳେ ସଲ୍ୟୁସନ ଭିତରେ ଆରଏନ୍ଏ ଆଉ ପ୍ରୋଟିଏସ୍ ପକେଇଦେଲେ, ତ ସେ କ'ଣ କଲେ? ଆରଏନ୍ଏ କୁ ଡେଷ୍ଟ୍ରୟ କରିଦେଲେ ଆଉ ପ୍ରୋଟିନ୍କୁ ଡେଷ୍ଟ୍ରୟ କରିଦେଲେ। ତ ତାପରେ ଖାଲି ବଞ୍ଚିକି ରହିଲା କ'ଣ? ଡିଏନ୍ଏ। ସୋ ତାପରେ ସେ କ'ଣ କଲେ ନା, ଫାର୍ଷ୍ଟ ତ ସେ ଆଗରୁ ଆର୍ ଷ୍ଟ୍ରେନ୍ଟା ଆ ଭିତରେ ଇଞ୍ଜେକ୍ଟ କରିଦେଇଥିଲେ। ତାପରେ ଆରଏନ୍ଏ ଆଉ ପ୍ରୋଟିଏସ୍ ଇଞ୍ଜେକ୍ଟ କଲେ, ଯାହାଦ୍ୱାରା କି ପ୍ରୋଟିନ୍ ଆଉ ଆରଏନ୍ଏ ଡେଷ୍ଟ୍ରୟ ହେଇଗଲା। ତ ସେଇ ଯେଉଁ ମିଶି ଯାଇଥିବ ଏଇଠି ଆର୍ ଷ୍ଟ୍ରେନ୍ ଏ ସଲ୍ୟୁସନ୍ ସହିତ, ତ ସେଇ ସଲ୍ୟୁସନକୁ ନେଇକି ସେ ପୁଣି କ'ଣ ଇଞ୍ଜେକ୍ଟ କଲେ? So R strain solution, R strain plus solution except RNA and protein. ତ ସେଇ ଯେଉଁ ସଲ୍ୟୁସନ୍ ଯେଉଁଥିରେ ଆରଏନ୍ଏ ଆଉ ପ୍ରୋଟିନ୍ କ'ଣ ହେଇଯାଇଛି? ବ୍ରେକ୍ଡାଉନ୍ ହେଇଯାଇଛି, ନଷ୍ଟ ହେଇଯାଇଛି, ସେଇ ସଲ୍ୟୁସନ୍କୁ ଯେତେବେଳେ ଦେଲେ ମାଇସ୍କୁ, ତ ମାଇସ୍ କ'ଣ କରିଗଲା? ଅବଭିୟସଲି ଡେଡ୍ ହେଇଗଲା। ତ ସେଇଠୁ ସେ ଜାଣିବାକୁ ପାଇଲେ କି ଆରଏନ୍ଏ ଆଉ ପ୍ରୋଟିନ୍ର କିଛି ରୋଲ୍ ନାହିଁ ଆରଏନ୍ଏ କୁ ଟ୍ରାନ୍ସଫର୍ମେସନ୍ କରିବାରେ, ସରି, ଆମର ଆର୍ ଷ୍ଟ୍ରେନ୍କୁ ଟ୍ରାନ୍ସଫର୍ମେସନ୍ କରିବାରେ ଇଣ୍ଟୁ ଏ ଷ୍ଟ୍ରେନ୍। ସୋ ଏଇ ଦୁଇ ଜଣଙ୍କୁ ଛାଡ଼ିକି ଆଉ ଯୋଉ ସବଷ୍ଟାନ୍ସଟା ରହିଥିବ ଏଇ ସଲ୍ୟୁସନ୍ ଭିତରେ, ଆକ୍ଚୁଆଲ ସେଇ ସଲ୍ୟୁସନଟା ହିଁ କ'ଣ କରୁଛି? ଆର୍ ଷ୍ଟ୍ରେନ୍ରୁ ଏ ଷ୍ଟ୍ରେନ୍ ଫର୍ମେସନରେ ହେଲ୍ପ କରୁଛି। ତ ଆଉ ଏଇ ପ୍ରୋଟିନ୍ ଆଉ ଆରଏନ୍ଏ ଯେତେବେଳେ ଗଲା, ଆଉ ବାକି କିଏ ରହିଲା? ଡିଏନ୍ଏ। ତ ଡିଏନ୍ଏ ହିଁ ଆକ୍ଚୁଆଲି ହେଲ୍ପ କରେ for conversion or transformation of one organism to another. ତ ସେ ପ୍ରୁଭ୍ କଲେ କି ଆକ୍ଚୁଆଲି ତମ ଜେନେଟିକ୍ ମ୍ୟାଟେରିଆଲ ହେଉଛି DNA. DNA is genetic material. ଆଉ ଡିଏନ୍ଏ ହିଁ ଆକ୍ଚୁଆଲି ଟ୍ରାନ୍ସଫର ହେବାରୁ କ'ଣ ହେଇଥାଏ ନା, ବଡି ଭିତରେ ଚେଞ୍ଜ ଆସିଥାଏ ଆଉ ତାର ଅର୍ଗାନିଜମରୁ ଅର୍ଗାନିଜମ ଡିଫର କରନ୍ତି। ସୋ ନେକ୍ସଟ ଆଉ ଗୋଟା ଏକ୍ସପେରିମେଣ୍ଟ କଣ୍ଡକ୍ଟ ହେଇଥିଲା, ତ ତାକୁ କୁହାଯାଏ ହର୍ସି ଚେଜ୍ ଏକ୍ସପେରିମେଣ୍ଟ। ଓକେ, ଏଇଟା ଅପ୍ ଟୁ ଗଲେ ଗ୍ରିଫିଥ୍ ଏକ୍ସପେରିମେଣ୍ଟ। ଆଉ ଗ୍ରିଫିଥ୍ ଏକ୍ସପେରିମେଣ୍ଟ ପରେ ମ୍ୟାକ୍ଲୋଏଡ୍ ଆଭେରି, ଯୋଉଟା ଗ୍ରିଫିଥ୍ ଯୋଉଟା ପ୍ରୁଭ୍ କରିପାରିନଥିଲେ ଯୋଉ ପଏଣ୍ଟଟା, ତାକୁ ପ୍ରୁଭ୍ କରିବାକୁ ମ୍ୟାକ୍ଲୋଏଡ୍ ଆଭେରି ଏକ୍ସପେରିମେଣ୍ଟ କଲେ। ତ ଏଇଟା ଆଉ ଗୋଟେ ଏକ୍ସପେରିମେଣ୍ଟ ଯାହାକୁ କୁହାଯାଏ ହର୍ସି ଚେଜ୍ ଏକ୍ସପେରିମେଣ୍ଟ। ତ ହର୍ସି ଚେସ୍ କ'ଣ କଲେ ନା, କହିଲେ କି ତମର ଡିଏନଏ ଯେତେବେଳେ ଦେଖିବା, ତ ଆଗକୁ ଡିଏନଏ ଯେତେବେଳେ ତା ଷ୍ଟ୍ରକ୍ଚର କଥା ବୁଝେଇବା, ତ ସେତେବେଳେ କହିବା। ତ ଡିଏନଏ ଭିତରେ ଫସ୍ଫେଟ୍ ଗ୍ରୁପ୍ ଥାଏ। ଓକେ, ଡିଏନଏ ଭିତରେ ଫସ୍ଫେଟ୍ ଥାଏ। ଆଉ ଆମେ ଯେତେବେଳେ ପ୍ରୋଟିନ୍ କଥା ଚିନ୍ତା କରିବା, ତ ପ୍ରୋଟିନ୍ ଭିତରେ ସଲଫର ଥାଏ। ଓକେ, ଡିଏନଏ ଭିତରେ କ'ଣ ଥାଏ? ଫସ୍ଫେଟ୍। ଆଉ ପ୍ରୋଟିନ୍ ଭିତରେ ସଲଫର। ସୋ ହର୍ସି ଆଉ ଚେସ୍ ତାଙ୍କ ଏକ୍ସପେରିମେଣ୍ଟରୁ ପ୍ରୁଭ୍ କରିବାକୁ ଚେଷ୍ଟା କଲେ କି ଆକ୍ଚୁଆଲି ତମର ଡିଏନଏ ହେଉଛି ଜେନେଟିକ୍ ମ୍ୟାଟେରିଆଲ, ଏଇଟା ଗୋଟେ ଅର୍ଗାନିଜମରୁ ଆଉ ଗୋଟେ ଅର୍ଗାନିଜମକୁ ଟ୍ରାନ୍ସଫର ହୁଏ। ତ ତାଙ୍କୁ ଏକ୍ସପେରିମେଣ୍ଟ ସେ କ'ଣ କରିଥିଲେ ନା, ସେ ଦିଟା ସବଷ୍ଟାନ୍ସ ନେଇଥିଲେ ଅର୍ ଏଲିମେଣ୍ଟସ୍ ନେଇଥିଲେ, ଦିଟା ଏଲିମେଣ୍ଟସ୍ P32 S35। ତ ଦିଟା ଏଲିମେଣ୍ଟ ନେଇଥିଲେ, ଫସ୍ଫରସ୍ 32, ସଲଫର 35, ଯୋଉଟାକି ଥିଲା ଆମର ରେଡ଼ିଏଟ୍ କରୁଥିଲା, ରେଡ଼ିଏସନ୍ ପ୍ରୋଭାଇଡ଼ କରୁଥିଲା ଅର୍ ରେଡ଼ିଓ ଆକ୍ଟିଭ ଏଲିମେଣ୍ଟସ୍ ଥିଲା। ଓକେ, ତ ଟୁ ରେଡ଼ିଓ ଆକ୍ଟିଭ ଏଲିମେଣ୍ଟସ୍ ନେଲେ, ଫସ୍ଫର 32 ଆଉ ସଲଫର 35। 32, 35 ହେଉଛନ୍ତି ତାଙ୍କର ଆଟୋମିକ୍ ମାସ୍। ସୋ ଯେତେବେଳେ ସେ କ'ଣ କଲେ ନା, ଏଇ ଦୁଇଟା ରେଡ଼ିଓ ଆକ୍ଟିଭ ସବଷ୍ଟାନ୍ସ ନେଲେ, ତାପରେ ସେ ଭାଇରସକୁ ଇଞ୍ଜେକ୍ଟ କଲେ ଇନ୍ ବ୍ୟାକ୍ଟେରିଆ। ଓକେ, ଭାଇରସକୁ ଯେତେବେଳେ ବ୍ୟାକ୍ଟେରିଆରେ ଇଞ୍ଜେକ୍ଟ କରିବା, ତାକୁ କୁହାଯାଏ ବ୍ୟାକ୍ଟେରିଓ ଫେଜ୍। ବୁଝିପାରିଲ ବ୍ୟାକ୍ଟେରିଓ ଫେଜ୍ କ'ଣ? ଯେତେବେଳେ ଭାଇରସଟା ବ୍ୟାକ୍ଟେରିଆରେ ଇଞ୍ଜେକ୍ଟ ହୁଏ, ତ ସେ କଣ୍ଡିସନଟାକୁ କୁହନ୍ତି ବ୍ୟାକ୍ଟେରିଓ ଫେଜ୍। ତ ଯେତେବେଳେ ଏଇ ବ୍ୟାକ୍ଟେରିଓ ଫେଜ୍ ଫର୍ମେସନ୍ ହେଲା, ତ କ'ଣ ହେଲା? ବ୍ୟାକ୍ଟେରିଆ ସେଲ୍ଟା ରହିଥିଲା, ତ ଦିଟା ଅଲଗା ଅଲଗା କମ୍ପାରିଜନ୍ କଲେ, ତ ଏଇଠି ଭାଇରସଟା କ'ଣ କଲା ନା, ଗୋଟା ଭାଇରସର ଜେନେଟିକ୍ ମ୍ୟାଟେରିଆଲ ଭର୍ତ୍ତି ହେଇକି ରହିଥିଲା ଏମିତି, ଆଉ ଗୋଟା ସେମିତି ବ୍ୟାକ୍ଟେରିଆ ଉପରେ ଭାଇରସଟାକୁ ନେଲେ। ସୋ ଆର ଜେନେଟିକ୍ ମ୍ୟାଟେରିଆଲ, ଦୁଇ ଜଣ ଜେନେଟିକ୍ ମ୍ୟାଟେରିଆଲ ଭିତରେ ଜଣକ ଜେନେଟିକ୍ ମ୍ୟାଟେରିଆଲ ଭିତରେ ଇଞ୍ଜେକ୍ଟ କଲେ ଫସ୍ଫରସ୍ 32, ଆଉ ଜଣ ଜେନେଟିକ୍ ମ୍ୟାଟେରିଆଲ ଭିତରେ ଇଞ୍ଜେକ୍ଟ କଲେ ସଲଫର 35। ତ ଏଇଠି ବ୍ୟାକ୍ଟେରିଆର ଅଲରେଡ଼ି ତାର ଜେନେଟିକ୍ ମ୍ୟାଟେରିଆଲ ରହିଛି। ସୋ ନେକ୍ସଟ କ'ଣ ହେଲା ନା, ଭାଇରସଟା ବ୍ୟାକ୍ଟେରିଆ ସେଲ୍ ଭିତରକୁ ତାର ଜେନେଟିକ୍ ମ୍ୟାଟେରିଆଲ ଟ୍ରାନ୍ସଫର କଲା। ତ ଆମେ କହିଛେ କି ଗୋଟାଏ ଭିତରେ ଫସ୍ଫର 32 ଇନସର୍ଟ ହେଲା ଜଣକ ଜେନେଟିକ୍ ମ୍ୟାଟେରିଆଲ, ଆଉ ଗୋଟେ ଭାଇରସର ସଲଫର 35। ତ ଯେତେବେଳେ ଭାଇରସ ବ୍ୟାକ୍ଟେରିଆ ସେଲ୍ ଭିତରକୁ ତାର ଜେନେଟିକ୍ ମ୍ୟାଟେରିଆଲକୁ ଛାଡ଼ିଲା, ଓକେ, ତ ଦୁଇଟା ଯାକ ସେଲ୍ରେ ଦେଖାଗଲା କି ଭାଇରସଟା ବ୍ୟାକ୍ଟେରିଆ ସେଲ୍କୁ ଇନଫେକ୍ଟ କଲା ଆଉ ତା ଜେନେଟିକ୍ ମ୍ୟାଟେରିଆଲ ବ୍ୟାକ୍ଟେରିଆ ସେଲ୍ ଭିତରକୁ ଛାଡ଼ିଲା। ସୋ ଯେତେବେଳେ ଇନଫେକ୍ଟ କରିକି ତା ଜେନେଟିକ୍ ମ୍ୟାଟେରିଆଲ ଛାଡ଼ିଲା, ତ ଭାଇରସର ଜେନେଟିକ୍ ମ୍ୟାଟେରିଆଲ କ'ଣ କରିଗଲା ନା, ବ୍ୟାକ୍ଟେରିଆର ଜେନେଟିକ୍ ମ୍ୟାଟେରିଆଲ ସହିତ ମିଶିଗଲା। ଓକେ, ଭାଇରସର ଜେନେଟିକ୍ ମ୍ୟାଟେରିଆଲ ବ୍ୟାକ୍ଟେରିଆର ଜେନେଟିକ୍ ମ୍ୟାଟେରିଆଲ ସହିତ ମିଶିଗଲା, ଆଉ ଭାଇରସର ଯେଉଁ ବଡି, ଯେଉଁଥିରେ ଆଉ ଜେନେଟିକ୍ ମ୍ୟାଟେରିଆଲ ନାହିଁ, ସେଟା ବ୍ୟାକ୍ଟେରିଆର ସେଲ୍ ଉପରେ ଲାଗିକି ରହିଲା। ତ ବୁଝିପାରିଲ ଏତିକି ଷ୍ଟେପ୍ ଯାଏଁ? ଭାଇରସର ଜେନେଟିକ୍ ମ୍ୟାଟେରିଆଲ କ'ଣ କରିଗଲା? ବ୍ୟାକ୍ଟେରିଆର ଜେନେଟିକ୍ ମ୍ୟାଟେରିଆଲ ସହିତ ମିଶିଗଲା, ଆଉ ଭାଇରସର ବଡି ସେମିତି ପ୍ରେଜେଣ୍ଟ ରହିଲା। ସୋ ତାପରେ କ'ଣ କରାଗଲା ନା, ଏଇ ଭାଇରସର ବଡି, ଦୁଇଟା କେସ୍ରେ ଭାଇରସର ବଡି ଆଉ ବ୍ୟାକ୍ଟେରିଆ ସେଲ୍ ଦୁଇ ଜଣଙ୍କୁ ତାଙ୍କର କମ୍ପାରିଜନ୍ କରାହେଇକି ତାଙ୍କର ଷ୍ଟଡି କରାହେଲା। ତ ଯେତେବେଳେ ଭାଇରସର ବଡି ଆଉ ବ୍ୟାକ୍ଟେରିଆ ସେଲ୍ ଆଙ୍କୁ ଆନାଲାଇଜ କରାଗଲା, ତ ଏଇପଟ ସାଇଡ୍ ଦେଖ, ଏଇପଟ ଯେଉଁଥିରେ ଫସ୍ଫର 32 ଇନସର୍ଟ ହେଇଥିଲା, ତ ସେଇ ବ୍ୟାକ୍ଟେରିଆ ବଡି ଭିତରେ ଦେଖାଗଲା କି ଫସ୍ଫର P32 present ନାହିଁ ଅର୍ P32 absent. କେଉଁ ଭିତରେ? ବ୍ୟାକ୍ଟେରିଆ ଯେଉଁ ଭାଇରସର ବଡି ଭିତରେ।
ବଟ୍ ଯେତେବେଳେ ବ୍ୟାକ୍ଟେରିଆ ସେଲ୍କୁ ଷ୍ଟଡି ହେଲା, ତ ଦେଖାଗଲା ଫସ୍ଫରସ୍ 32 ପ୍ରେଜେଣ୍ଟ ରହିଛି। ଏପଟ କେସ୍ ଦେଖିବା, ଯେତେବେଳେ ସଲଫର 35 ଇନସର୍ଟ ହେଇଥିଲା, ତ ଦେଖାଗଲା କି ବ୍ୟାକ୍ଟେରିଆ ଭାଇରସର ବଡି ଯେଉଁ ଷ୍ଟଡି ହେଇଥିଲା, ସେଇଥିରେ ସଲଫର 35 ପ୍ରେଜେଣ୍ଟ ଅଛି। ବଟ୍ ବ୍ୟାକ୍ଟେରିଆ ସେଲ୍ ଯେତେବେଳେ ଆର ବ୍ୟାକ୍ଟେରିଆ ସେଲ୍ ଷ୍ଟଡି ହେଲା, ତ ଦେଖାଗଲା ସଲଫର 35 ଆବସେଣ୍ଟ। ତ ଏଇ ଏକ୍ସପେରିମେଣ୍ଟରୁ ଆମେ ଜାଣିବାକୁ ପାଇଲେ କି ଫସ୍ଫରସ୍ ଟ୍ରାନ୍ସଫର ହେଇଛି କୋଉଥିରେ? Inside the genetic material of bacteria. ବ୍ୟାକ୍ଟେରିଆର ଜେନେଟିକ୍ ମ୍ୟାଟେରିଆଲକୁ ଭାଇରସର ଜେନେଟିକ୍ ମ୍ୟାଟେରିଆଲ ସହିତ ଟ୍ରାନ୍ସଫର ହେଇଛି କିଏ? ଫସ୍ଫରସ୍ ବ୍ୟାକ୍ଟେରିଆଲ ସେଲ୍କୁ। ବଟ୍ ସଲଫରଟା ଟ୍ରାନ୍ସଫର ହେଇପାରି ନାହିଁ। ସଲଫରଟା କୋଉଥିରେ ରହିଯାଇଛି? ଏଇ ଭାଇରସର ବଡିରେ ରହିଯାଇଛି। ତ ସେଇଠୁ ଦିଟା ଜିନିଷ ପ୍ରୁଭ୍ ହେଲା। ଫାର୍ଷ୍ଟ ପଏଣ୍ଟ କ'ଣ ପ୍ରୁଭ୍ ହେଲା? ଯେହେତୁ ଫସ୍ଫରଟା ଟ୍ରାନ୍ସଫର ହେଇଛି ଇଣ୍ଟୁ ବ୍ୟାକ୍ଟେରିଆ ସେଲ୍ର ଜେନେଟିକ୍ ମ୍ୟାଟେରିଆଲ, ତ ସେଇଠୁ ଯେହେତୁ ଡିଏନ୍ଏ ହଉ, ଡିଏନ୍ଏର ଗୋଟେ ପାର୍ଟ ହେଉଛି ଫସ୍ଫେଟ୍, ତ ସେଇଠୁ ଆମେ ଜାଣିଲେ କି ଯେହେତୁ ଡିଏନ୍ଏ ଜେନେଟିକ୍ ମ୍ୟାଟେରିଆଲ ହେଇଥିବ, ନହେଲେ ଜେନେଟିକ୍ ମ୍ୟାଟେରିଆଲ ନ ହେଇଥିଲେ ଫସ୍ଫରସକୁ ଆକ୍ସେପ୍ଟ କରିନଥାନ୍ତା କିଏ? ବ୍ୟାକ୍ଟେରିଆର ଜେନେଟିକ୍ ମ୍ୟାଟେରିଆଲ। ତ ଫାର୍ଷ୍ଟ ପଏଣ୍ଟ କ'ଣ ହେଇଛି? DNA is genetic material. ତ ଡିଏନ୍ଏ ଜେନେଟିକ୍ ମ୍ୟାଟେରିଆଲ ହବାରୁ ଡିଏନ୍ଏ ର ଥିବା ଫସ୍ଫେଟ୍ ଗ୍ରୁପକୁ ଆକ୍ସେପ୍ଟ କଲା ବ୍ୟାକ୍ଟେରିଆ ସେଲ୍। ସେକେଣ୍ଡ ପଏଣ୍ଟ କ'ଣ ହେଲା ନା, ଯେତେବେଳେ ସେକେଣ୍ଡ କେସ୍ଟା ଦେଖିବା, ତ ବ୍ୟାକ୍ଟେରିଆରେ ପ୍ରେଜେଣ୍ଟ ନାହିଁ ସଲଫର, ବଟ୍ ତାର ଯୋଉ ଷ୍ଟ୍ରକ୍ଚର, ଭାଇରସ ଷ୍ଟ୍ରକ୍ଚର ଭିତରେ ସଲଫର 35 ପ୍ରେଜେଣ୍ଟ ରହିଛି। ତ ସଲଫର ଆଗରୁ କହିଥିଲେ କି ପ୍ରୋଟିନର ଗୋଟେ ପାର୍ଟ। ଯେହେତୁ ସଲଫରଟା ଟ୍ରାନ୍ସଫର ହେଇନି, ବ୍ୟାକ୍ଟେରିଆ ଯୋଉ ଭାଇରସ ବଡି ଭିତରେ ରହିଯାଇଛି, ତ ସେଇଟା ଆମେ ଜାଣିଲେ କି virus body is made up of protein. ତ ଭାଇରସ ବଡିଟା ପ୍ରୋଟିନରେ ବନା ହେଇଛି ଆଉ ଡିଏନ୍ଏ ହେଉଛି ଆମର ଜେନେଟିକ୍ ମ୍ୟାଟେରିଆଲ, ଯେହେତୁ ଫସ୍ଫରଟା ଟ୍ରାନ୍ସଫର ହେଉଛି ବ୍ୟାକ୍ଟେରିଆ ସେଲ୍ ଆଉ ବ୍ୟାକ୍ଟେରିଆଲ ଜିନୋମ୍ କତିକି। ତ ସେଇଠୁ ଏଇଠୁ ହର୍ଶି ଆଉ ଚେସ୍ ପ୍ରୁଫ୍ କଲେ କି ଆକ୍ଚୁଆଲି ଆମ ଜେନେଟିକ୍ ମ୍ୟାଟେରିଆଲ ହେଉଛି ଡିଏନ୍ଏ, ଯେହେତୁ ଫସ୍ଫରଟା ଟ୍ରାନ୍ସଫର ହେଉଛି ବ୍ୟାକ୍ଟେରିଆ ସେଲ୍କୁ, ଆଉ ସଲଫରଟା ହେଉଛି ଯୋଉଟାକି ପ୍ରୋଟିନର ଗୋଟେ ପାର୍ଟ, ସେଇଟା ବନଉଛି ଭାଇରସର ଷ୍ଟ୍ରକ୍ଚର। ଓକେ,